ଅଧା ଜଳିଲେ ଅଧା ଜଳୁନି। ରାତି ହେଲେ ଅନ୍ଧାର ହୋଇଯାଉଛି ରାସ୍ତା। କୁଜଙ୍ଗ ବ୍ଲକ ରାହାମା ଖୋସାଲପୁର ସେତୁରେ ଜଳୁନି ଅଧିକାଂଶ ଲାଇଟ୍। ସନ୍ଧ୍ୟା ହେଲେ ବଢୁଛି ଅପରାଧୀଙ୍କ ଉପଦ୍ରବ। ମଦ୍ୟପାନ, ଡକାୟତି ଭଳି ଅସାମାଜିକ କାର୍ଯ୍ୟକଳାପ ବଢୁଛି। ସେତୁରେ ଯିବା ଆସିବା ପାଇଁ ନିରାପଦ ମଣୁନାହାନ୍ତି ମହିଳା। ଗତ କିଛିଦିନ ହେବ ରାହାମା ଅଞ୍ଚଳରେ ଲୁଟେରାଙ୍କ ପ୍ରାଦୁର୍ଭାବ ମଧ୍ୟ ବଢ଼ିଛି। ତେବେ ସେତୁ ଆଲୋକୀକରଣ ପାଇଁ ଖର୍ଚ୍ଚ ହୋଇଥିବା 54 ଲକ୍ଷ ଟଙ୍କା ପାଣିରେ ପଡ଼ିଛି। ଏହି ପ୍ରକଳ୍ପ ଅଧାପନ୍ତରିଆ ହୋଇଥିବାରୁ ଲୋକେ ଏହାର ସୁଫଳ ପାଇପାରୁନାହାନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି।
ଯେଉଁ ଉଦ୍ଦେଶ୍ୟରେ ଲାଇଟ୍ ଲାଗିଥିଲା ସାଧାରଣ ଲୋକ ପାଇଁ, ସେଇଟା କାମ କିଛି ହେଇପାରୁନି ନା। ଲାଇଟ୍ ଯେତେବେଳେ ଅନ୍ଧାର ହେଇଯିବ, କ'ଣ ଅସୁବିଧା ହେବ? ଆପଣ ଅନ୍ଧାର ରାତିରେ ଏଇଠି ଆମେ ଯାଉଛୁ, ଯିଏ କିଏ ଗୋଟେ ଯାଉଛୁ, ଚାଲ ଧର ଗାଡ଼ି କାର ନାହିଁ, ଚାଲି ଯାଉଛି, ସେ ତାକୁ ଖରାପ କରି ବ୍ୟବହାର କରିଦେଇ ପାରୁଛି।
ଲାଇଟ୍ ବ୍ୟବସ୍ଥା ହେଇଛି, କିନ୍ତୁ ଲାଇଟ୍ ଜଳୁନାହିଁ। ପ୍ରାୟ 70% ଲାଇନ୍ ଜଳୁନି, ଯାହାଫଳରେ କି ଏ ଜାଗାରେ ବହୁତ ଆକ୍ସିଡେଣ୍ଟ ହେଉଛି ଆଉ ବହୁତ ସ୍ତ୍ରୀ ଲୋକମାନଙ୍କ ଯାତାୟାତରେ ବହୁତ ଅସୁବିଧା ହେଉଛି ଆଉ ରାଜଧାନୀ ବଢ଼ୁଛି। ସେଥିପାଇଁ ଯଦି ପ୍ରଶାସନ ଆ ପ୍ରତି ଧ୍ୟାନ ଦେଇ ଆର ସୁବ୍ୟବସ୍ଥା କଲେ ଲୋକମାନଙ୍କର ମଙ୍ଗଳ ହେଇପାରିବ।
3 ବର୍ଷ ତଳେ ସେତୁରେ କରାଯାଇଥିଲା ଆଲୋକୀକରଣ। ପାରାଦୀପ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଆର୍ଥିକ ସହାୟତାରେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଜରିଆରେ ସ୍ଥାନୀୟ ପ୍ରଶାସନ ଲଗାଇଥିଲା 60ଟି ବିଜୁଳି ଖୁଣ୍ଟ। ଏଥିପାଇଁ ସ୍ୱତନ୍ତ୍ର ଥ୍ରୀ ଫେଜ୍ ଟ୍ରାନ୍ସଫର୍ମର ବସାଯିବା କଥା। ମାତ୍ର ସେପରି ନକରି ଖୋସାଲପୁର ଗାଁ ଟ୍ରାନ୍ସଫର୍ମରରୁ ଟୁ ଫେଜ୍ କନେକ୍ସନ ଦିଆଯାଇଛି, ଯେଉଁଥିପାଇଁ ଲୋ ଭୋଲ୍ଟେଜ୍ ଯୋଗୁଁ ସବୁ ଖୁଣ୍ଟରେ ଲାଇଟ୍ ଜଳିପାରୁନାହିଁ। 3 ବର୍ଷ ଭିତରେ ନା ସ୍ୱତନ୍ତ୍ର ଟ୍ରାନ୍ସଫର୍ମର ବସିପାରିଲା, ନା ସବୁ ଖୁଣ୍ଟରେ ଆଲୁଅ ଜଳିଲା। ପୂର୍ବ ସରକାର ସମୟରେ ଏହାକୁ ତରବରିଆ ଭାବେ ଉଦ୍ଘାଟନ କରାଯାଇଥିଲା। ଏହି ପ୍ରକଳ୍ପ କାର୍ଯ୍ୟରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ବୁଦ୍ଧିଜୀବୀ। କୁଜଙ୍ଗ ବିଡିଓ କହିଛନ୍ତି, ଟିପିସିଓଡିଏଲ୍କୁ ଅବଗତ କରାଯାଇ ସମସ୍ୟାର ସମାଧାନ କରାଯିବ।
3 ବର୍ଷ ହେଲା ଲାଇଟ୍ ଲାଗିଲାଣି, ଆଦରୁ 90% ଲାଇଟ୍ ଲିଭିଗଲାଣି, ଜଳୁନି। ଯେଉଁ ଅନୁସାରେ ଇଏ ମେଣ୍ଟେନ୍ ହେବା କଥା ମେଣ୍ଟେନ୍ ହେଇପାରୁନି, ଯାହାଫଳରେ ଲଗାତାର ରାହାଜାନି ଚାଲିଛି। ବହୁତ ଥର ପ୍ରଶାସନକୁ ବି ଅବଗତ କରାହେଇଛି, କିନ୍ତୁ ଆର କୌଣସି ଆଶୁ ସମାଧାନ ହେଉନି। ତେଣୁ ମୁଁ ଏବେ ଚାହୁଁଛି, ଯଦି ଆପଣଙ୍କ ମାଧ୍ୟମରେ ପ୍ରଶାସନ ଆ ଉପରେ ତତ୍ପର ହୁଅନ୍ତି, ଦୃଷ୍ଟି ନିକ୍ଷେପ କରନ୍ତି, ସମସ୍ତ ଲାଇଟ୍ ଜଳାଇବା ସଙ୍ଗେ ସଙ୍ଗେ ପୋଲିସ ପେଟ୍ରୋଲିଂ ବରାବର କରନ୍ତି, ତାହେଲେ ସାଧାରଣ ଜନତା ଏଠି ଉପକୃତ ହେବେ।
ଏବେ ଯାହା ପିଓଙ୍କ ଦ୍ୱାରା ଯାହା ତଦନ୍ତରୁ ଜଣାପଡ଼ିଲା ଯେ ସେଇଟା ଥ୍ରୀ ଫେଜ୍ ଲାଇନ୍ କନେକ୍ସନ୍ ହେବା କଥା, ଟୁ ଫେଜ୍ ଲାଇନ୍ କନେକ୍ସନ୍ ହେଇଛି। ତେଣୁ ତା'ର ସେନ୍ସର ଗୁଡ଼ିକ ଯେହେତୁ କଟିଯାଉଛି, ତେଣୁ ସେ ବାବଦରେ ଆମେ ଟିପିସିଓଡିଏଲ୍ର ଯିଏ କନସର୍ନ ଅଧିକାରୀ ଅଛନ୍ତି, ଆମେ ତାଙ୍କୁ ଜଣାଇବୁ ଏବଂ ତା ଦ୍ୱାରା ସମସ୍ୟାର ସମାଧାନ କରିବୁ।
ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।